ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ଏବେ ଯାଉଛି ସାତକୋଶିଆ ନେଚର କ୍ୟାମ୍ପ।
ଏଇଠି ସବୁ ଭଲ ଭଲ
ହଁ ବା।
ମାନେ ଦେଖୁଥିବେ ଯେ ମୁଁ ଆଜି କେତେ ଦିନ ପରେ ବାହାରିକି ଯାଉଛି, ଭିଡ଼ିଓ ବି ବହୁତ ଦିନ ପରେ ବନଉଛି।
ଏତେ ସବୁ ତ ନେଇଛି ଆଉ କଣ।
ଏବେ ଯାଉଛି, ଆସନ୍ତୁ ମୋ ସହିତ ଏନ୍ଜୟ କରିବେ ସାତକୋଶିଆ।
ଓ, ଏଇଟା ସାଇ ଇଣ୍ଟରନ୍ୟାସନାଲ ସ୍କୁଲ ନା?
ସେତେବେଳେ କଣ କହୁଛୁ?
ଆପଣ ଦେଖିବେ କେତେ ମୁଁ ବଢ଼ିଆରେ କରିଛି ଆରମ୍ଭ ହେଇ।
ପିଙ୍କି ପୁଅ ଏଇଠି ପଢୁଛି ତ? ପିଙ୍କି ମୋଟି ପୁଅ।
ଭୁବନେଶ୍ୱର ଆଉ ଗୋଟେ ଅଛି ନା? ନା, ଏଇଟା ହିଁ ସେ
ଏଇଟା। ତା ପୁଅ ଏତେ ବାଟ ଆସୁଛି ପଢିବାକୁ?
ତାର ବହୁତ ଫିସ୍।
ହଁ, ସେ ହାଇଫାଇ ଲୋକ ତାଙ୍କର କଣ।
ଷ୍ଟାଣ୍ଡାର୍ଡ ୱାନ୍ ପାଇଁ ଆରାଉଣ୍ଡ 1 ଲାଖ।
ଜଣେ ଗୋଟେ ସ୍କୁଲଟା ହେଇଛି ଦେଖୁନ, ସ୍କୁଲଟା ହେଇଛି ଗୋଟେ କର୍ପୋରେଟ ଅଫିସ ଭଳିଆ।
ଆମେମାନେ ଆସିକି ପହଞ୍ଚି ସାରିଲୁଣି ଏବେ। ବଢ଼ିଆ, ବହୁତ ବଢ଼ିଆ ସିନେରୀ ଅଛି, ଆପଣଙ୍କ ପଛପଟେ ଦେଖନ୍ତୁ। ତ ଆମର ଏଠି କଟେଜେସ୍ ବୁକ୍ ହେଇଛି, ଆମେ ରହିବୁ। ତ ମୁଁ ଫୁଲି ଟାୟାର୍ଡ଼ ହେଇଗଲାଣି। ଆମେ ପୁଣି 10ଟାରୁ ବୋଧେ ବସିଛୁ ଆମେ ଗାଡ଼ିରେ, ଏବେ ହେଲାଣି 2ଟା ବାଜିଲା। ଆମେ ଟିକେ ରହି ରହି ବି ଆସିଥିଲୁ ରାସ୍ତାରେ, ହେଇଗଲାଣି। ତ ଆମେ ଏବେ ମୁଁ ଫ୍ରେଶ୍ ସବୁ ଆଗେ ଫ୍ରେଶ୍ ହେଇକି ଟିକେ କ'ଣ ଲଞ୍ଚ କରିସାରିବୁ, ତାପରେ ମୁଁ ଆପଣଙ୍କ ସହିତ କଥା ହେବି ଆଉ ବହୁତ ବଢ଼ିଆ ସିନେରୀ ସବୁ ଦେଖେଇବି, କାହିଁକିନା 3ଟା ବେଳେ ତାଙ୍କର ବୋଟିଂ ବନ୍ଦ ହେଇଯାଉଛି। ତ ମୁଁ ଚେଷ୍ଟା କରିବି ତା ଭିତରେ ବଢ଼ିଆ ଦେଖିବା ପାଇଁ ସବୁ ଜିନିଷ। ଦେଖନ୍ତୁ, ମୁଁ ଦେଖାଉଛି, ବହୁତ ବଢ଼ିଆ ହେଇଛି। ଆମେ 15 ଡେଜ୍ ଆଗରୁ ଏଇଟା ବୁକ୍ କରିଦେଇଥିଲୁ ଆସିବୁ ବୋଲି। I Hope ଆମେ ମାନେ ଏଇଠି ଭଲ ଏନ୍ଜୟ କରିବୁ, ରହିବୁ। ମୁଁ ଆପଣଙ୍କୁ ଦେଖାଉଛି, ଏଇଟା ଦେଖନ୍ତୁ ଟେଣ୍ଟ। ଏଇଟା ହେଉଛି ତିନିଟା ଆମେ ବୁକ୍ କରିଛୁ, ଏଇଟା, ଏଇଟା ଆଉ ଏଇଟା, ତିନିଟା ଟେଣ୍ଟ ବୁକ୍ କରିଛୁ। ଦେଖନ୍ତୁ ଭିତରଟା ଦେଖିବା କେମିତି ହେଇଛି। Let's see. Chairs ଅଛି ଏଠି,
ନା, ନାହିଁ ଚାର୍ଜ।
ଏଠି ବେଡ୍, ଫ୍ୟାନ୍ ଅଛି।
ହଁ। ଆଉ I.
Nice. ଏଠି ମିରର, ପାଣି ବୋତଲ ଅଛି। ତ ଅବଭିୟସଲି ଭଲ ଅଛି। ଡଷ୍ଟବିନ୍। ତ ମୋ ଦେଇ ପୁଅ ଏଠି ବହୁତ ଏନ୍ଜୟ କରୁଛି। ଗୁଡି, କେମିତି ଲାଗୁଛି ଏଠି? କେମିତି ଲାଗୁଛି? ଭଲ ଲାଗୁଛି?
ମୋ ଫେଭରେଟ କଲର ବି ଅଛି ଏଇଠି।
ଫେଭରେଟ୍ କଲର୍ ଅଛି?
Blue.
Blue.
White.
Blue, white.
White ଟା ମାମା ଫେଭରେଟ।
ହ୍ୱାଇଟ୍ଟା ମାମା ଫେଭରେଟ୍।
ବ୍ଲୁ ଟା ମୋ ଫେଭରେଟ।
ଗୁଡି ଏଠି ଏନ୍ଜୟ କରିବ ବହୁତ, କରିବ ବହୁତ।
ଗୋଟେ ଦିନ ହିଁ କରିବି।
ଗୋଟେ ଦିନ।
ଏ, ଏଇଟା କଣ?
ସେଇଟା ବୋଧେ ତାଙ୍କର ଖିଡ଼କି।
ବାह!
ବଢ଼ିଆ। ତ ବାହାରକୁ ଯିବା, ଦେଖିବା। ଟେଣ୍ଟଟା ବହୁତ ଭଲ ହେଇଛି। ଯିଏ ବି ରହିପାରିବ, କିଛି ନାହିଁ ଅସୁବିଧା।
ଏଇଟା ନଦୀ ମାଛ।
ମୁଁ କାଶ ଖାଇପାରନ୍ତି ହେଲେ।
ଖାଇଦଉନୁ ବା ଗୋଟେ ଦିନ କଣ ଅଛି?
ହଁ, ଖାଇଦିଅ, ଚଳିବ।
ଜାନି, ଖାଇଦେ ଗୋଟେ ଦିନ, କଣ ଅଛି?
ଇଚ୍ଛା ହଉଛି ମାନେ ଖାଇଦେବା କଥା।
ଜାନି।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଏବେ ଜଷ୍ଟ ଖାଇକି ଶୋଇଛି। ଖାଇବାଟା ଭଲ ଥିଲା, କିନ୍ତୁ ଯେଉଁ ଗାଡ଼ିରେ ଆସିଲି ନା, ମୋତେ ଟିକେ ବେଶୀ ଗାଡ଼ିରେ ବସିଲେ ଟିକେ ବାନ୍ତି ଫାନ୍ତି ଲାଗେ। ତ ମୁଁ ଏବେ ଖାଇକି ଶୋଇଛି ଟେଣ୍ଟରେ। ଏତେ ଗରମ ବି ଲାଗୁନି, ବହୁତ ଭଲ ଲାଗୁଛି। ତ ଆମେ ଏବେ ଖାଇସାରିଲା ପରେ ଯିବୁ ଟିକେ ବୁଲିବା ପାଇଁ, ସନସେଟ୍ ପଏଣ୍ଟ ଅଛି, ଯିବୁ। ତ ଆମେ କାଲି ସକାଳେ ଯିବୁ ବୋଟିଂ କରିବା ପାଇଁ। ତ ମୋତେ ଏବେ ଇଚ୍ଛା ଥିଲା, କାହିଁକିନା ଏବେ ଗାଡ଼ିରେ ଆସିଲା ପରେ ମୋତେ ଆଉ ଇଚ୍ଛା ହେଉନଥିଲା କୁଆଡ଼େ ଯିବା ପାଇଁକା। ତ ମୁଁ ଏବେ ଟିକେ ରେଷ୍ଟ କରୁଛି। ତାପରେ ଆଜି ଆଉ ଗୋଟେ ସରପ୍ରାଇଜ୍ ଅଛି, କାହିଁକିନା ଆଜି ମୋର ହେଉଛି ଜିଜୁଙ୍କର ବର୍ଥଡେ। ତ ଆମେ ପୁରା ପ୍ଲାନିଂ କରୁଛୁ ଏଠି ବର୍ଥଡେ ସେଲିବ୍ରେଟ୍ କରିବୁ। ସେଥିପାଇଁ ଫୁଲି ଆରେଞ୍ଜମେଣ୍ଟ କରିକି ଆସିଛୁ। ବର୍ଥଡେରେ ନୂଆ ଏକ୍ସଟ୍ରା ଡ୍ରେସେସ୍ ପିନ୍ଧିବୁ, ମାନେ ବହୁତ ବଢ଼ିଆ ସେ ତାଙ୍କ ବର୍ଥଡେଟା ସେଲିବ୍ରେଟ୍ ହେବ ଆଜି, ଆପଣମାନେ ଦେଖିବେ। ତାପରେ ଏଠିକାର କଷ୍ଟ କହିଦେଉଛି କେତେ। ଏଠି ପର୍ ଟେଣ୍ଟ ହେଉଛି I think ₹3000 per tent. ତ ଆମେ ତିନିଟା ଟେଣ୍ଟ ବୁକ୍ କରିଛୁ। ତାପରେ ଆମେ ଗୋଟେ ଦିନ ବୁକ୍ କରିଛୁ, ଆଜି ଆସିକି ପହଞ୍ଚିଲୁ, କାଲି ରହିବୁ, କାଲି ଲଞ୍ଚ ପରେ ଆମେ ବାହାରିବୁ।
ତ ବାଟରେ ଆସିଲା ବେଳେ ବି ଆମେ ଆହୁରି କେତେ ଲୋକେସନ୍ସ ଅଛି, ସବୁ ଦେଖିବୁ, ଆସିବୁ। ତ ମୋ ହଜବେଣ୍ଡ ଆସିଲେଣି ଏବେ ଖାଇକି। ସେ ବି ଖାଇବା ଭଲ ଲାଗୁଥିଲା? ହଁ, ଖାଇବା ଭଲ ଥିଲା। ତ ଟିକେ ଆମେ ରେଷ୍ଟ କରିବୁ, ତାପରେ ଆମେ ବାହାରିବୁ। ତ ମୁଁ ଟିକେ ରେଷ୍ଟ କରିସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏବେ 4ଟା ବେଳେ ଆସିଗଲୁ ବୁଲିବା ପାଇଁ। ଖାଇ ପିଇ ସାରିକି ପଳେଇ ଆସିଲୁଣୁ। ଭ୍ୟୁଟା ଖାଲି ଦେଖନ୍ତୁ। ଆମେ ସେ ଯେଉଁ ବୋଟ୍ ଦେଖୁଛନ୍ତି, ଏବେ ଯିବୁ ଆମେ ବୋଟିଂ କରିବା ପାଇଁ। ଆମର ସମସ୍ତେ ରେଡ଼ି ହେଇକି ପୁରା ଫଟୋ ନେଲେଣି। ମୋ ହଜବେଣ୍ଡ ଟିକେ ହାଇ କହିଦିଅ। ଏଇ ସମସ୍ତେ ଟିକେ ହାଇ କହିଦିଅ। ସେମାନେ ଡାକିଲେଣି, ବୋଟିଂରେ ଆମେ ଯିବୁ ବୋଲି। ଇକୋ ହେଉଛି ଏଠି, ଦେଖନ୍ତୁ।
ଆଜ୍ଞା, ବୁଲାବୁଲି କରିବେ ବୋଲେ ଆରପଟେ ଯିବେ, ବଡ଼ ଡଙ୍ଗା ଅଛି। ଆପଣ ବୁଲି ଯାଇ ଦେଖିବେ, ଫଟୋ ଉଠେଇବେ, ପୁରା ଭିଉ ଦେଖିବେ ଟିକରପଡ଼ା ଡିଷ୍ଟ୍ରିକ୍ଟ।
ସକାଳେ ଯିବୁ।
ଆଜ୍ଞା, ହଉ। ଯଦି ଯିବେ ଆପଣ କହିବେ ବୋଲେ ବୁଲେଇ ଦେବା ଆପଣଙ୍କୁ ଆଜ୍ଞା।
ଲୋକମାନଙ୍କୁ ଡାକିଲେଣି ଯିବା ପାଇଁ ସେଠି। ଦେଖନ୍ତୁ, ଆମେ ବୁଲିକି ଆସିଗଲୁଣୁ ଏବେ, ଯାଇଥିଲୁ। ତାପରେ ଆମେ ପଳେଇ ଆସିଲୁଣି ବୁଲିକି। ଏବେ ରାତି ପାଇଁ ପ୍ରିପେୟାର ହେବୁ। ରାତିରେ ଫୁଲ୍ ମାନେ ମସ୍ତି ହେବ, ଜିଜୁଙ୍କ ବର୍ଥଡେ ସେଲିବ୍ରେଟ୍ ହେବ। ଆପଣମାନଙ୍କୁ ନିଶ୍ଚିତ ଦେଖେଇବି କେମିତି ସବୁ ହେଉଛି। ତ ମୁଁ ବହୁତ ଦିନ ହେଲା ବ୍ଲଗ୍ କରିନଥିଲି, ଇଚ୍ଛା ହେଉନଥିଲା କରିବା ପାଇଁ। ପୁଣି ଭାବିଲି ନାଇଁ, ଚାଲ ଟିକେ ବ୍ଲଗ୍, ଆଜି ଯାଉଛି ଗୋଟେ ଜାଗାକୁ, ଆପଣମାନଙ୍କ ସାଙ୍ଗରେ ଟିକେ ନେଇକି ଯିବି। ସେଥିପାଇଁ ମୁଁ ଆଜି ବ୍ଲଗ୍ କଲି। ତ ମୁଁ ରେଡ଼ି ହେଇସାରେ ଆପଣମାନଙ୍କ ସହିତ କଥା ହେବି ପୁଣି ରାତିରେ କ'ଣ ହେବ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଏବେ ଏଇ ଭିଡ଼ିଓଟାକୁ ଏଠି ଏଣ୍ଡ କରିଦେଉଛି। ମୁଁ ଆଉ ଗୋଟେ ଭିଡ଼ିଓ ସହିତ ଆସିବି, ଜିଜୁଙ୍କର ବର୍ଥଡେ ସେଲିବ୍ରେସନ୍ ଆମେ କେମିତି କଲୁ।
ଗୋଟେ ବି ବ୍ଲଗ୍।
ତା।